ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ଫାଙ୍କା ପଡ଼ିଛି। କନିଷ୍ଠ ଶିକ୍ଷକ କୁହନ୍ତୁ, ହାଇସ୍କୁଲ ଟିଚର କୁହନ୍ତୁ, ଆଦର୍ଶ ବିଦ୍ୟାଳୟ ଟିଚର ମାନେ କୁହନ୍ତୁ, ତାହେଲେ ଏ ସରକାର ଶିକ୍ଷା ବ୍ୟବସ୍ଥା କେମିତି ଚାଲିବ? ରାଜ୍ୟର ଯଦି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ଫାଙ୍କା ପଡ଼ିବ, ତାହେଲେ ସରକାର ଚିନ୍ତା କରିବା କଥା, ତାହେଲେ ସରକାର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ରହିବ ନା ଅଛି ନା ଧ୍ୱଂସ ହେଇଯାଇଛି? ମିନିମମ୍ 25,000 ଶିକ୍ଷକ ପଦ ପୂରଣ କରିବା କଥା ସରକାର ଇମିଡ଼ିଏଟଲି। ନହେଲେ ସ୍କୁଲରେ ପଢ଼ିଲା ଭଳିଆ ବର୍ତ୍ତମାନ ଶିକ୍ଷକ ନାହାନ୍ତି। ତମେ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ SIR କାମ କରୁଛନ୍ତି, ଜନଗଣନା କରୁଛନ୍ତି। ବର୍ତ୍ତମାନ ସ୍କୁଲରେ ପିଲାଙ୍କୁ ପଢ଼ିବା ପାଇଁ ଟିଚର ମଧ୍ୟ ନାହାନ୍ତି। ତମେ ଚିନ୍ତା କର, ବହି ଛପେଇଲେ ତା ଦେହରେ 2200 ଭୁଲ, ପିଲାଙ୍କୁ ସ୍କୁଲ ଆଡ଼ମିସନ୍ କରାଉଛ, ମାଷ୍ଟର ନାହାନ୍ତି। ପ୍ରହସନ ଚାଲିଛି ଏଠି। ପ୍ରାଥମିକ ଶିକ୍ଷା କୁହନ୍ତୁ, ହାଇସ୍କୁଲ ଶିକ୍ଷା କୁହନ୍ତୁ, ତମେ ଗୋଟେ ସ୍ପେଶାଲ କାଟାଗୋରୀ ସ୍କୁଲ କଲ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଛା ବଛା ପିଲାମାନଙ୍କୁ, ଭଲ ପିଲାଙ୍କୁ କାଢ଼ିବୁ, ସେଠି ମଧ୍ୟ 2000 ପଦ ଫାଙ୍କା। କ'ଣ କରୁଛନ୍ତି ଏଠି ଶିକ୍ଷା ସଚିବ? କ'ଣ କରୁଛନ୍ତି ଏଠି ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ କରୁଛନ୍ତି କ'ଣ? ତ ଚିନ୍ତା କରୁଛନ୍ତି ଏ ବିଷୟକୁ ନେଇକି? ଆଜି ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ ତରଫରୁ ଯେଉଁ ଆନ୍ଦୋଳନ ହେଉଛି, ଆମେ ଏହାକୁ ଦୃଢ଼ ଭାବରେ ସମର୍ଥନ ଜଣେଇଲୁ। All Odisha Teacher Aspirant Association, ଯେଉଁମାନେ ବି ପାଠ ପଢ଼ି ସିଟି, ବିଇଡ଼ି, OTET, OSTT ସବୁ ପରୀକ୍ଷା ଦେଇ ଅପେକ୍ଷା କରିଛନ୍ତି ମାଷ୍ଟର ହେବେ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ମାଷ୍ଟର ଥିଲେ, ଗୁରୁଜୀ ଥିଲେ। ବର୍ତ୍ତମାନ ମାଷ୍ଟର କରାନ୍ତୁ ପିଲାମାନଙ୍କୁ। ଆସିଲା ଦିନଠୁ ଗୋଟିଏ ନୋଟିଫିକେସନ ନିଜେ କାଢ଼ି ନାହାନ୍ତି, ଜାଣିଛନ୍ତି ତ? ଯୋଉ ପତ୍ର, ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ତାଙ୍କର ନୁହଁ ସିଏ, ସିଏ ଆଗରୁ ବାହାରିଥିଲା। ନୂଆ ସରକାର ଆସିଲା ପରଠୁ ଗୋଟିଏ ଶିକ୍ଷକ ନିଯୁକ୍ତି ଏମାନେ କରିନାହାନ୍ତି। ନୂଆ ନୋଟିଫିକେସନରେ ଗୋଟିଏ ଶିକ୍ଷକ ନିଯୁକ୍ତି କରିନାହାନ୍ତି ଏମାନେ। 2 ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ପଦ ଫାଙ୍କା ପଡ଼ିଛି। ପଦ ବାହାର କର, ପିଲାଙ୍କୁ ଚାକିରି ଦିଅ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଆଜି ଆନ୍ଦୋଳନକୁ ସମର୍ଥନ ଜଣେଇଲୁ, ଆଗରୁ ମଧ୍ୟ ଆନ୍ଦୋଳନ ସହିତ ଅଛୁ। ଆଇନ ମନ୍ତ୍ରୀ ବାୟା ହେଇଯାଇଛନ୍ତି। ଆଇନ ମନ୍ତ୍ରୀ ତାଙ୍କ ଜୀବନରେ ଆଇନ ମନ୍ତ୍ରୀ ହେଲା ଦିନଠୁ ଗୋଟିଏ ଧାଡ଼ି ସତ କହିନାହାନ୍ତି, ଜାଣିଛନ୍ତି ଆପଣ? କଣ କହିଥିଲେ? ରାଜ୍ୟରେ ଆଇନ ମନ୍ତ୍ରୀ କହିବେ ପ୍ରାଥମିକ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହେବେ କି ନାହିଁ? ଏଇଟା କୋଉ ଜୁରିଡିକ୍ସନ ଭିତରେ ଆସୁଛି ଆଇନ ମନ୍ତ୍ରୀଙ୍କର? ମୁଁ ବି ପଚାରିବା ପାଇଁ ଚାହୁଁଛି ଆଇନ ମନ୍ତ୍ରୀକୁ। ଆଇନ ମନ୍ତ୍ରୀ କିଏ କହିବା ପାଇଁ କି ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା? କିଏ ସିଏ?
ନିଜ ଡିପାର୍ଟମେଣ୍ଟ ସମ୍ଭାଳି ପାରୁନାହାନ୍ତି।
ତାଙ୍କ ଡିପାର୍ଟମେଣ୍ଟରେ ହଜାରେ ଭୁଲ। ବଳଭଦ୍ର ଗଳି ପଇଲେ ଗୁଣ୍ଡିଚା ମନ୍ଦିର ଆଗରେ, ତା ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଗଭର୍ଣ୍ଣର ହାଉସରେ ଅଣ ଓଡ଼ିଆ ଆସିକି ଓଡ଼ିଆକୁ ବାଡ଼େଇକି ପାଦ ଚଟେଇ ଗଲେ, ସେ ରିପୋର୍ଟ କୁଆଡ଼େ ଗଲା? ରତ୍ନଭଣ୍ଡାର କଥା କୁଆଡ଼େ ଗଲା? ରାଜ୍ୟରେ ଆଇନ ବିଶୃଙ୍ଖଳା ପ୍ରତିଦିନ, ମବ୍ ଲିଞ୍ଚିଂ, ପ୍ରତିଦିନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି।
ଓଡ଼ିଶା ପାଉଛି।
ଓଡ଼ିଶା ସାରା ପ୍ରତିଦିନ ରେପ୍, ମର୍ଡର, ଗଣହତ୍ୟା, ହତ୍ୟା ପ୍ରତିଦିନ ଚାଲିଛି। ଆପଣ କ'ଣ କହୁଛନ୍ତି? ଆଇନ ମନ୍ତ୍ରୀ କହିବେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି, ଆମେ ଦେଇଦେଉ ଚାକିରି 35,000? କୋନ ଗଣିଥିଲେ 35,000 ମାଷ୍ଟର କୋଉଦିନ ନିଯୁକ୍ତି ହେଇଛନ୍ତି ଓଡ଼ିଶାରେ?
ଆମେ ଏଠି ଡାକୁଛୁ ଆମ ସାଙ୍ଗେ ଡିବେଟ୍।
ଗୋଟେ ବାଣ୍ଡାମି ଚାଲିଛି ରାଜ୍ୟରେ। 50,000 ପଦ ଫାଙ୍କା ପଡିଛି ବା।
ଆଇନ ମନ୍ତ୍ରୀ ଆମେ ଡାକୁଛୁ।
ଆରେ ବିଧାନସଭାର ତଥ୍ୟ କଣ ଆମେ ମନକୁ ଦଉଛୁ ନା କଣ?
ଡିବେଟ୍।
ରାଜ୍ୟ ବିଧାନସଭା ଆମେ ଡାକୁଛୁ, ଡିବେଟକୁ ଆସ, ପିଲାମାନଙ୍କ ସହିତ ଡିବେଟକୁ ଆସ, ନେତାଙ୍କ ସହିତ ବି ଛାଡ଼।
ଯଦି ଆମ ଘରକୁ ପଳେଇବୁ।
ଗୋଟିଏ ପଦ ଯୋଉ 72,000 ଏମାନେ ବାଣ୍ଟି ଥିଲେ ସରକାର ଆସିଲା ପରେ, ଏଇଟା ଏ ସରକାର ନୋଟିଫିକେସନ ନୁହଁ।
23 ମସିହା।
ସରକାର ଟିକେ ପାଣି ମାରିକି ଆଗରୁ ଉଠନ୍ତୁ, ନିଦରୁ ଉଠନ୍ତୁ, ଆଖିରେ ପାଣି ମାରନ୍ତୁ। ମୋହନ ମାଝୀ ବି ଜଣେ ଶିକ୍ଷକ ଥିଲେ, ସେ ଜାଣିନାହାନ୍ତି ରାଜ୍ୟର ଶିକ୍ଷା ବ୍ୟବସ୍ଥାର କଣ ଅବସ୍ଥା?
ଇଏ କହୁଛନ୍ତି ପ୍ରତି ମଞ୍ଚରେ 45,000 ନିଯୁକ୍ତି।
ଆଜି ଆନ୍ଦୋଳନ ଆରମ୍ଭ ହେଲା, ଚେତେଇ ଦଉଛୁ, ଘରେ ପଶିଯିବେ ପିଲା, ଅପେକ୍ଷା କରନ୍ତୁ, ଘରେ ପଶିଯିବେ ପିଲାମାନେ। 10th pass କଲେ, +2 ପାସ୍ କଲେ, ଗ୍ରାଜୁଏସନ୍ କଲେ, ସିଟି କଲେ, ବିଇଡ଼ି କଲେ, ତାପରେ OSTT ପାଇଲେ, CTT ଦେଲେ, OTET ଦେଲେ, ଯେତେ ପ୍ରକାର ପରୀକ୍ଷା ଅଛି ପିଲା ଦେଇକି ଅପେକ୍ଷା କରୁଛନ୍ତି କେବଳ ମାଷ୍ଟରଟି ହେବା ପାଇଁ, ଖାଲି ମାଷ୍ଟରଟି ହେବା ପାଇଁ। ଡାକ୍ତର ଇଞ୍ଜିନିୟର କଥା କହୁନୁ, ମାଷ୍ଟର ହେବା କଥା କହୁଛୁ ଆମେ। ତମେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଜେଇ କ'ଣ ଦଉଛ ଆମେ ଜାଣିଛୁ। ଏସଠୁ ଆରମ୍ଭ କରି DO, PO ସବୁ ଫାଙ୍କା। ଆରେ ମାଷ୍ଟର ତ ଦିଅ, ମାଷ୍ଟର ଦବନି ପିଲା ଆମର ମୂର୍ଖ ହେଇଯିବେ। କଣ ଗଣ୍ଡ କରିଦବ?
22 ଭୁଲକୁ ସଂଶୋଧନ କରିବ।
କଣ ଗଣ୍ଡ ମୂର୍ଖ କରିଦବ ଆମକୁ ପିଲାମାନଙ୍କୁ?
ପାଇଲଟ।
ଚାକିରି ଦିଅ, ଚାକିରି ଦିଅ, ନଚେତ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ଆଇନ ମନ୍ତ୍ରୀ ସମ୍ଭାଳି ପାରିବେନି, ଆଇନ କାନୁନ ବ୍ୟବସ୍ଥା ଏମିତି ହେଇଯିବ ଯଦି ମାଷ୍ଟର ଶିକ୍ଷକ ନ ହେବେ। ଆଇନ ମନ୍ତ୍ରୀ ସେତେବେଳେ କହିବେ କି ଏ ଯୋଉ ଶିକ୍ଷକ ଆଶାୟୀ ଆଇନ କାନୁନ ପରିସ୍ଥିତିକୁ କ'ଣ କରିଛନ୍ତି।